ଆପଣଙ୍କ ଗାଁର ନାଁ ସୁରଙ୍ଗପୁର କେମିତି କଣ?
ଧାନ ରୁଆ ହେଇପାରୁନି, ଏତେ ପାଣି ବିଲ।
ସମୟରେ ଉପଯୁକ୍ତ କାର୍ଯ୍ୟ ହେଇପାରୁନି।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 211 ଦିନ ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ଆଜି ମୁଁ ବାହାରି ପଡ଼ିଥିଲି ସୁରଙ୍ଗପୁର ଗାଁକୁ ଯିବା ପାଇଁ। ଆଉ ଏପଟେ ଆମେ ଭୋଜି ବି ରଖିଥିଲୁ। ଆଜି ପବିତ୍ର ଶ୍ରାବଣ ମାସ ସୋମବାର ସଂକ୍ରାନ୍ତିରେ ମୁଁ କିଛି କାଉଡ଼ିଆ ଭାଇମାନଙ୍କୁ ଦେଖିଥିଲି। ଆଉ ଏପଟେ ଆମେ ସଂକ୍ରାନ୍ତି ଉପଲକ୍ଷେ ଆମେ ବାହାରି ପଡ଼ିଥିଲୁ ନିମ୍ବୁରୁ ଗାଁରେ ଭୋଜି କରିବା ପାଇଁ। କିଛି ଭାଇମାନେ ଆମର ଆଗୁଆ ପଳାଇଥିଲେ, ଆମେ ବାହାରି ପଡ଼ିଥିଲୁ ସୁରଙ୍ଗପୁର ଗାଁକୁ ଯିବା ପାଇଁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ସୁରଙ୍ଗପୁର ପାଖରେ, କାହିଁକିନା ସୁରଙ୍ଗପୁର କିଛି ଭାଇମାନେ କମେଣ୍ଟ କରିଥିଲେ ତାଙ୍କ ଗାଁକୁ ଆସିବା ପାଇଁ। ତ ଚାଲନ୍ତୁ, ଏବେ ଯିବା, ତାଙ୍କ ଗାଁ ବାସିନ୍ଦାଙ୍କ ସହିତ ମିଶିବା ଆଉ ଭିଡ଼ିଓ କରିବା। ଚାલો। ଆଉ ଏପଟେ ସୁରଙ୍ଗପୁର ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଏପଟେ ଦେଖିଲି, ମତେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାଗ୍ରାମରେ ଫଲୋ ବି କରିଥିଲେ। ଆଉ ସୁରଙ୍ଗପୁର ଛକରେ ବସ୍ ଷ୍ଟପ୍ ଦେଖି ମୁଁ ବାହାରି ପଡ଼ିଥିଲି ସୁରଙ୍ଗପୁର ଗାଁ ଭିତରକୁ ଯିବା ପାଇଁ। ଆଉ ସୁରଙ୍ଗପୁରରେ ବହୁତ ସୁନ୍ଦର ସ୍କୁଲ ଦେଖି ମୁଁ ପଳେଇ ଆସିଥିଲି ଗାଁ ଭିତରକୁ। ଆଉ ଏ ସୁରଙ୍ଗପୁର ଗାଁରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ସହିତ ବହୁତ ସୁନ୍ଦର ସୁନ୍ଦର ଘର ମଧ୍ୟ ରହିଥିଲା। ଆଉ ଏ ସୁରଙ୍ଗପୁରରେ ପ୍ରବଳରୁ ପ୍ରବଳ ସାହି ମଧ୍ୟ ରହିଥିଲା। ଆଉ ସେ ସୁରଙ୍ଗପୁରରେ କିଛି ମଉସା ଦେଖାଇଥିଲେ, ଆମେ ତାଙ୍କ ସହିତ କିଛି କଥା ହେଇଥିଲୁ।
ସୁରଙ୍ଗପୁର ଗାଁ ବାସିନ୍ଦାଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁ, କିଛି ମଉସାଙ୍କ ପାଖରେ, ଆଉ ତାଙ୍କ ଗାଁ ବିଷୟରେ ଆସନ୍ତୁ କିଛି ଜାଣିବା। ଆପଣଙ୍କ ଗାଁର ନାଁ ସୁରଙ୍ଗପୁର କେମିତି କଣ?
ଇଏ ଜେଜେବାପା ଅମଳରୁ ଇଏ ଗାଁ ତିଆରି ହେଇଛି, ଆଉ ଆମେ କଣ ଏଇଟାକୁ ବନେଇଛେ?
ଆପଣଙ୍କ ଗାଁରେ କେତେ କଣ ସବୁ ସାହି ରହିଛି?
ଚାରୋଟି ସାହି ରହିଛି, ସମସ୍ତେ ଖଣ୍ଡାୟତ ପରିବାରର।
ଆପଣଙ୍କ ଗାଁରେ ସ୍କୁଲର ସୁବିଧା?
ପ୍ରାଥମିକ ବିଦ୍ୟାଳୟ ଅଛି।
ପତ୍ର ବିଲବାଡି ସବୁ କେମିତି କଣ ସବୁ?
ବିଲବାଡି କଣ, ବିଲବାଡି ତ କୁଆଡେ ପାଣି ଦିଆକୁ ନାହିଁ କି ଧାନ ରୁଆ ହେଇପାରୁନି, ଏତେ ପାଣି ବିଲରେ। ଦେଖୁନା, ଏଇ ଘରଟା ଭାଙ୍ଗିକି ପଇଲାଣି।
ଗାଁରେ କେତେ କଣ ସବୁ ମନ୍ଦିର ରହିଛି?
ଇଏ ହଉଛି ରାଧାକୃଷ୍ଣ ମନ୍ଦିର, ଚାରୋଟି ମନ୍ଦିର ଆମ ଗାଁରେ। ସମୟରେ ଉପଯୁକ୍ତ କାର୍ଯ୍ୟ ହେଇପାରୁନି।
ଆମକୁ ମଉସା ଟାଇମ ଦେଇଥିବାରୁ ଆମେ ତାଙ୍କ ସହିତ କଥା ହେଇବା, ଆମକୁ ବହୁତ ଖୁସି ଲାଗିଲା। ଆଉ ଏପଟେ ସୁରଙ୍ଗପୁରରେ ଆଉ କିଛି ସାହି ମଧ୍ୟ ବାକି ରହିଥିଲା, ଆମେ ସେ ସାହି ମଧ୍ୟ ଆସିକି ବୁଲିଥିଲୁ। ଆଉ ଏଇ ସୁରଙ୍ଗପୁର ଗାଁଟି ବହୁତ ବଡ ଗାଁଟି ମଧ୍ୟ। ବର୍ତ୍ତମାନ ମୁଁ ସୁରଙ୍ଗପୁର ଗାଁ ବୁଲିକି ଆସିଲି, ମତେ ସୁରଙ୍ଗପୁର ଗାଁ ବହୁତ ବଢିଆ ଲାଗିଲା। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଆପଣଙ୍କ ଗାଁରେ ଯାଇକି ପହଞ୍ଚୁଛି। ଆଉ ଏପଟେ ସୁରଙ୍ଗପୁର ଗାଁ ବୁଲା ସରିବା ପରେ ଆମେ ସମସ୍ତେ ବାହାରି ପଡ଼ିଥିଲୁ ନିମ୍ବୁର ଗାଁକୁ ଭୋଜି କରିବା ପାଇଁ। ନିମ୍ବୁରେ ଥିବା ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ ଆସି ଆମେ କିଛି ସଂକ୍ରାନ୍ତି ଉପଲକ୍ଷେ କିଛି ଭୋଜି କରିଥିଲୁ ସେଠାରେ। ଆଉ ଆମେ ସେଠାରେ କିଛି ସଂକ୍ରାନ୍ତି ସ୍ପେଶାଲ ଅରୁଆ ଡାଲମା ଖଟା ଖାଇଥିଲୁ। ଆଉ ଭୋଜି ଖାଇସାରିବା ପରେ ଯିଏ ଯାହା ଗାଁକୁ ସମସ୍ତେ ଫେରି ଯାଇଥିଲେ।